ରାଣୀ ଡୁଡୁମାର କ୍ଲିପ୍ ଆପଣମାନେ ଦେଖିଲେ। I Hope କି ଆପଣ ଏନ୍ଜୟ କରିଥିବେ କୋରାପୁଟର ଭର୍ଚୁଆଲ୍ ଟ୍ରାଭେଲ୍। ନେକ୍ସଟ ଆମର ଷ୍ଟପ୍ ହେଉଛି ଦେଶିଆ କୋରାପୁଟ। ମୁଁ ପହଞ୍ଚି ଯାଇଛି ଦେଶିଆ କୋରାପୁଟରେ। ଏଇ ଜାଗା ଗୋଟେ ଡିଫରେଣ୍ଟ, ମାନେ ବାହାର ଦୁନିଆରୁ ଯଦି ଆପଣଙ୍କୁ ବିଚ୍ଛିନ୍ନ ହେବାର ଅଛି, ମୋବାଇଲରୁ ଦୂରରେ ରହିବାର ଅଛି, ଇଣ୍ଟରନେଟ୍ ଦୁନିଆରୁ ବାହାରିବାର ଅଛି, ତାହେଲେ ପ୍ଲିଜ୍ ଆସନ୍ତୁ କୋରାପୁଟ ଆଉ ଏଇ ଦେଶିଆ କୋରାପୁଟରେ ଆସି ପହଞ୍ଚନ୍ତୁ। ଏଇ ଜାଗା କିଛି ଅଲଗା। କିଛି ସ୍ପେସ୍ରେ ଏଇଠି କଟେଜ୍ ଅଛି, ଷ୍ଟାଣ୍ଡାର୍ଡ଼ ଅଛି, ଡିଲକ୍ସ ଅଛି। ସିଙ୍ଗିଲ୍ ଲୋକମାନେ ବି ଚାହିଁଲେ ଗୋଟେ ଗୋଟେ ଟେଣ୍ଟ ନେଇପାରିବେ। ଆଉ ଛୋଟବେଳେ ଆମେ ଯେତେବେଳେ ଗାଁକୁ ଯାଉଥିଲୁ, ମୋର ମନେ ଅଛି କି ମୁଁ ମାଟି ଘରେ ରହୁଥିଲି, ଯେଉଁଠିକି ଖରା ହଉ କି ଶୀତ ହଉ କିଛି ଫରକ ପଡ଼େନି, ମାନେ ସବୁବେଳେ ରୁମ୍ର ଟେମ୍ପରେଚର୍ ସବୁବେଳେ ନର୍ମାଲ୍ ଥାଏ। ତ ଏଠି ସବୁ ଘର ମାଟିରେ ହେଇଛି। ବ୍ରେକଫାଷ୍ଟ ବି ଅଛି, ଡିନର୍ ବି ଅଛି। ଆପଣମାନଙ୍କୁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ବି ଦେଖିବାକୁ ମିଳିବ ଇଭିନିଂରେ। ସବୁ ଦେଖିବା, ସବୁ ଏନ୍ଜୟ କରିବା। ତ ଚାଲନ୍ତୁ, ଭର୍ଚୁଆଲ୍ ଟ୍ରାଭେଲ୍ ଏନ୍ଜୟ କରିବା ଦେଶିଆ କୋରାପୁଟ। ପଚାରୁଛନ୍ତି ଭାଇ ବା।
ଏଇଟା କ'ଣ କୋବି ଲାଗି? କୋବି, କୋବି, କୋବି। ହଁ ନା ମ, ଏଇଟା କ'ଣ ଲାଗିଛି? ଏଇଟା କୋବି ନା? ସେଠି ଯୋଉ ଲାଗିଛି। ହଁ, ଏଇଟା କ'ଣ? ପିଆଜ। ସବୁ ହଁ କରୁଛୁ।
ଦି ଜଣ ଚାହିଁଲେ ଆମେ ରହିପାରିବେ ଆରାମସେ। ଏଇଟା ଟେଣ୍ଟ ଅଛି, ବଢ଼ିଆ ରୁମ୍ ହେଇଛି ଦେଖନ୍ତୁ। ହଁ, ଫଟୋ ଆ ଭିତରେ ଅଛି। ସିଙ୍ଗିଲ ସିଙ୍ଗିଲ, ମାନେ ଏଇଟା ଟେଣ୍ଟ, ମାନେ ଆକ୍ଚୁଆଲି ତିନିଟା କ୍ୟାଟେଗୋରୀରେ ଡିଭାଇଡ୍ ହେଇଛି। ଗୋଟେ ହେଉଛି ଟେଣ୍ଟ, ଗୋଟେ ହେଉଛି ସେଟା ହେଉଛି ଆମର ଷ୍ଟାଣ୍ଡାର୍ଡ଼, ଆଉ ସେଟା ହେଉଛି ଆମର ସୁପର ଡିଲକ୍ସ। ତ ଟେଣ୍ଟ ଭିତରେ ତ ଦେଖିଲେ, ସୁପର ଡିଲକ୍ସ ଭିତରେ ଆକ୍ଚୁଆଲି ଗୋଟେ ଫ୍ୟାମିଲି ଅଲରେଡ଼ି ରହୁଛି, ତ ତା ଭିତରକୁ ତ ମୁଁ ଯାଇପାରିବିନି, ବଟ୍ ରୁମ୍ ଟିକେ ବଡ଼। ଆଉ ନା କ'ଣ ପୁଅ? ମିଥୁନ। ବାह, ବଢ଼ିଆ ନାହିଁ। ଚା ସେପଟେ ମିଳିବ ସେଇଠି। କାଲି ତ ରାତିରେ ରହୁଥିଲେ।
ଚାରିଟା ଚା ହବ, ଚା ଚାରିଟା ପାଣି ଫୁଲ କରିବ।
ବସ ପ୍ରବଳ।
ନାଇଁ, ଆଉ ନେଇକି ପଳେଇଥାନ୍ତି।
ଚା ନେଇକି ପଳେଇଲେ ତୁମକୁ?
ଦି ଜଣ ସେଠି ଅଛନ୍ତି ନା।
ବ୍ରେକଫାଷ୍ଟ କରିବେ ନା?
ବ୍ରେକଫାଷ୍ଟ କରିବୁ ନା, ଆସି କରିବୁ। ଜଷ୍ଟ ଚା ପିଇକି ବାହାରିବେ ଆଉ। ଟିକେ ପଠେଇଦେବେ କି ଚା ରୁମକୁ?
ସେଇଟା କାହା ଦାନ୍ତରେ ହେଇଛି? ସିଂହରେ, ମଇଁଷି, ଘୋଡ଼ାର?
ଏଇଟା ମଉରି ଫୁକବାଟା କାଲି ଫୁକୁଥିଲା।
ସେଟା ପିତ୍ତଳରେ ହେଇଛି।
ହଁ, ଫୁକବାଟା।
ଫୁଙ୍କିଲ, ଫୁଙ୍କିଲ।
ନାଇଁ, ପାରବ ନାହିଁ।
ପାରିବନି?
ପାରବ ନାହିଁ।
ଏଇଟା ହେଉଛି, ୱାଓ, ଏଇଟା ହେଉଛି ଡଷ୍ଟବିନ୍। ଆକୁ ମାନେ ଏଇଟା ହ୍ୟାଣ୍ଡମେଡ଼୍। ଦେଖିଦେବା ଖୋଲିକି। ଆରେ ବହୁତ ବଢ଼ିଆ ୟାର, ଇଚ୍ଛା ହେଉଛି ଆକୁ ମୁଁ ଘରକୁ ନେଇକି ଯାଏ। ମୋ ସହିତ ଅଛନ୍ତି ପାନ ମ୍ୟାଡ଼ାମ୍, ଯିଏକି ଏଇ ଦେଶିଆ କୋରାପୁଟରେ କାମ କରନ୍ତି। ତ ଆମେ ଦେଶିଆ କୋରାପୁଟ ବିଷୟରେ କିଛି ଜାଣିବା ତାଙ୍କଠୁ।
koraputdesia.com। ଆମର ଗେଷ୍ଟ ଏଇଠି ଦେଶିଆ ଏଣ୍ଟ୍ରି କଲେ ଦେଖିପାରିବ ଡୁଡୁମା ୱାଟରଫଲ୍, ଭଣ୍ଡା ଭିଲେଜ, ପଟରି ଭିଲେଜ, ମାଲି ଭିଲେଜ। ଖାଇବାର ହେଉଛି ଲୋକାଲ ଫୁଡ଼, ମାଣ୍ଡିଆ millet pancake, millet soup, ଢେଙ୍କି କୁଟା ଚାଉଳ, ଶାଗ, ଏସବୁ କିଛି, ରାଜମା ଡାଲି।
ଆଜ୍ଞା, ଏଇଠି ମାନେ ଆପଣ ବ୍ରେକଫାଷ୍ଟ ଆଉ ଡିନର ସବୁ ଆଭେଲେବଲ୍ କରୁଛନ୍ତି?
Available, guest service, room housekeeping କାମ ସବୁ ଆଭେଲେବୁଲ୍। ଆମର ପିଲା ରହିକି କାମ କରୁଛନ୍ତି, ଲୋକାଲ ଲୋକ।
ହୁଁ ହୁଁ ହୁଁ
ଆମେ ଏଇଠି ରହିକି ପାଣ୍ଡୁସୁନା ଆରାମଠୁ କାମ କରୁଛୁ। ସବୁ ଏଇଠି ରହିକି ଶିଖିଛୁ, କୋଉଠି ଯାଉନି।
ଆଜ୍ଞା, ମାନେ ଏଇଠି ଲୋକମାନେ ମାନେ କାମ ବି କରୁଛନ୍ତି, ଗୋଟେ ଏମ୍ପ୍ଲୟମେଣ୍ଟ ବି ହେଉଛି, ପ୍ଲସ୍ ଗୋଟେ ରିସର୍ଟର ସର୍ଭିସ୍ ବି ଦଉଛି।
ସର୍ଭିସ୍ ବି ଦଉଛୁ।
ବହୁତ ବଢ଼ିଆ। ମାନେ ଯେତେ ସବୁ ଲୋକାଲ ଲୋକମାନେ ଏଇଠି ଏଇଠି ଚାକିରି କରୁଛନ୍ତି।
ଲୋକାଲ ଲୋକମାନେ ଚାକିରି କରୁଛୁ।
ବଢ଼ିଆ। ଆଉ ମୁଁ ଦେଖିଲି କିଛି ପିଲାମାନେ ସେଇଠି ପେଣ୍ଟିଂ କରୁଥିଲେ, ତ ସେମାନଙ୍କ ଏଜୁକେସନ୍ ମାନେ ପାଠ ପଢ଼ା ବି ପ୍ରୋଭାଇଡ଼ କରୁଛି ଦେଶିଆ?
ହଁ, ଦେଶିଆ ଆମର ମାଲିକଟା ବୁବୁ ସାର୍ ଟିଚର ରଖିକି ପିଲା ଛୁଆମାନକେ ପାଠ ପଢ଼ାଉଛନ୍ତି। ଆଉ ଆମର ଲୋକାଲ ଲୋକ କାହାକୁ, ଗରିବ ଲୋକମାନଙ୍କୁ କାହାକୁ ଛେଲି ଦେଉଛି, କାହାକୁ ଗାଈ ଦେଉଛି, କାହାକୁ ଏମିତି ଗରିବ ଲୋକ ଶାଢ଼ୀ କପଡ଼ା ସେଟା ବି ଆଣି ଦେଉଛି। ଆମର ଏ ଦେଶିଆ ବିଷୟ ଆମର ଟାଉନ୍ ବି ସେମାନେ ମିଶା ତାଙ୍କୁ ବି କିଛି କିଛି ସାହାଯ୍ୟ କରୁଛୁ। ବେପାର କର, ସେଲିଂ କର। ନନି ସପ୍ ଗୋଟେ ଖୋଲି ଦେଇଛି। ନନି ସପ୍ରେ ଆମେ ରାଜମା ଡାଲି ରଖିଛୁ। ସବୁ ଲୋକାଲ ଜିନିଷ ରଖିକି ସେଲିଂ କରୁଛୁ। ଆଗରେ ପାଣ୍ଡୁସରା ଆରାମଠୁ ଆମେ କିଛି ଜାଣି, ଗୋଟେ କପ୍ ଚା ବନାଇବାକୁ ବି ଆମେ ଶିଖିନଥିଲୁ। ଆମର ସାର୍ ନିଜେ ଟ୍ରେନିଂ ନେଇକି ଝିଅମାନକେ ଦାର୍ଜିଲିଂ ଯାକ ନେଇ ଟ୍ରେନିଂ ଶିଖାଇକି, ରେଷ୍ଟୁରାଣ୍ଟ, ପୁରୀ, ଅଏଲ୍ ଗ୍ରାସ୍ ସେମାନଙ୍କୁ ନେଇ ଶିଖାଇକି ଆଣିକି ଛାଡ଼ିଛି।
ହୁଁ ହୁଁ ହୁଁ
ଶିଖିକି କାମ କରୁଛୁ ବାବୁ।
ହଁ, ଗୁଗୁଲ ତ ଅଛି, ହଁ, ଗୁଗୁଲ ରେଡି, ହଁ।
ନେଟୱାର୍କ ଥିବା ଦରକାର ନହେଲେ। ଏଇଠି ଆମର ଦେଶିଆରେ ମସାଜ ଫସାଜ ହେଉଛି?
ଆମର ଯୋଉ ଅଲରାଉଣ୍ଡର ସେଫ୍ କୁକ୍ ଯୋଉ ଅଛନ୍ତି, ହେଡ୍ କୁକ୍, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି।
ଆଚ୍ଛା, ସିଏ କରନ୍ତି। ମାନେ ଅଛି ତାହେଲେ। କେମିତି ମାନେ ପୁରା ସୋରିଷ ତେଲ ତ?
ହଁ, ସେ ସୁବିଧା ବି ଅଛି। ସେ ସୋସିଆଲ ଟ୍ରେନିଂ ନେଇଛନ୍ତି।
କେମିତି ଯିବି?
ମାସାଜର।
ସେ ଫଟୋ ଉଠାଉଛନ୍ତି। ଲେଟ୍ ହେଲାଣି ସାର୍।
ନିଶ୍ଚିତ।
ମୁଁ ବି।
ସବୁ ମ୍ୟାରିଡ୍?
ମୁଁ ମ୍ୟାରିଡ୍, ସିଏ ମ୍ୟାରିଡ୍।
2 ଜଣ ଅନମ୍ୟାରିଡ୍।
ଆଚ୍ଛା, ଫ୍ୟାମିଲି ନେଇକି ଆସନ୍ତୁ।
ଫ୍ୟାମିଲି ନେଇକି।
ନିହାତି।
ଆପଣ ଏନ୍ଜୟ କରୁଛନ୍ତି, ମ୍ୟାଡ଼ାମ ମାନଙ୍କର ଏନ୍ଜୟ କରିବା ଅଧିକାର ଅଛି।
ଏଇଠୁ ରହିକି ବୁଲିବୁ।
ଏଇଠୁ ରହିକି ଚାରି ଏଇଠୁ ବେସ୍ କରିଦେବେ, ଏଇଠୁ ବେସ୍ କରିକି ବୁଲିବେ।
ଏଇଠି ଲୋକାଲ ଇଏ ଆସିବ ତ, ମାନେ କାର୍ ବୁକ୍ କରିହେବ ଟ୍ରାଭେଲ୍ ଥ୍ରୁ?
ହଁ, ନୋ ପ୍ରୋବ୍ଲେମ୍।
ନୋ ପ୍ରୋବ୍ଲେମ୍ ନା?
ଆପଣ ଗୋଟେ ଗାଡ଼ି ଟାଣି ଏଠି ଡ୍ରପ୍ କରିଦେଇ ଗାଡ଼ି ଯାଉ।
ହଁ।
ଆମର ଏଠି ଆମର ଗାଡ଼ି ଅଛି।
ହଁ, ହେଲା ଆଉ ଠିକ୍ ଅଛି ତାହେଲେ, ଆସିବି ମୁଁ। ରହିଲି ଭାଇ, ବାଏ।
ହଉ।
ରହିଲି ଭାଇ, ନମସ୍କାର। ଭଉଣୀ ରହିଲି, ନମସ୍କାର। ପାନ ମ୍ୟାଡ଼ାମ୍ ପଳେଇଛନ୍ତି? ପାନ ମ୍ୟାଡ଼ାମ୍ ଓ ପଳେଇଛନ୍ତି, ଆଚ୍ଛା। ହଁ, ଭାଇ, ଆପଣଙ୍କ ସହିତ କାଲି ନାଚୁଥିଲି ବୋଧେ ସେଇଠି ଆପଣ ଆସିଥିଲେ। ଚାଲିଲି ମୁଁ, ବାଏ ବାଏ, ରହିଲି ମାଉସୀ। ଦେଶିଆ କୋରାପୁଟରୁ ଆମେ ଯାଉଥିଲୁ ଡୁଡୁମା ୱାଟରଫଲ୍। ରାସ୍ତାରେ ମାନେ ଆମେ ଗୋଟେ ସିନିକ୍ ଭ୍ୟୁ ଦେଖିକିନା ଆମ କାରକୁ ଷ୍ଟପ୍ ମାରିଲୁ। ଏ ଜାଗାର ନାଁ ହେଉଛି ଆଙ୍କାଡେଲି ଡ୍ୟାମ୍ ଆଉ ବହୁତ ବଢ଼ିଆ ଭ୍ୟୁ ରିଏଲି। ଯଦି ଆପଣମାନେ ଏଇ ରୁଟ୍ ଦେଇ ଆସୁଛନ୍ତି, ତାହେଲେ ଏଇଠି ରୁହନ୍ତୁ 10 ମିନିଟ୍ସ, 15 ମିନିଟ୍ସ। ମୋର ଡ୍ରୋନ୍ ମୁଁ ନେଇପାରୁନି, ଏଥିପାଇଁ ପବନ ହେଉଛି ତ ମୋ ଡ୍ରୋନ୍ କଣ୍ଟ୍ରୋଲ୍ ହେଉନି, ବଟ୍ ଫିର୍ ବି ମୁଁ 360 ଭ୍ୟୁ ନେଉଛି। ସୋ ଭର୍ଚୁଆଲି କେମିତି ଲାଗୁଛି ଏ ଡ୍ୟାମ୍, ପ୍ଲିଜ୍ ଗୋଟେ କମେଣ୍ଟ କରି ମୋତେ ଜଣେଇବେ।
This food is mass food. Water world collection.
ଏଇଟା
ନର୍ସରୀ ବହୁତ ଅଛନ୍ତି।
10 ମିନିଟ୍ସ ଏନଫ୍ ହେଇଛି। ସୋମ ଖାଲି ଗୋଟେ ଛୋଟ ହେଲ୍ପ କରିବ।
ଆରାଉଣ୍ଡ 20 ଲାକ୍ସ ଖଣ୍ଡ ଦବୁ ଯଦି ମୁଁ ତ ଫୋନ୍ ଧରିକି ତଳେ ଡେଇଁ ପାରିବି। ସ୍ଲୋ ମୋସନ ଫଟୋ ଅଛି, ପାଣି ଭିତରେ ବୁଡ଼ି।
ଶୁଣ, ମୁଁ କ'ଣ କହୁଛି, ଟିକେ ଖାଲି ଏର ଭିଡ଼ିଓ ଫୋନରେ ନେଇଯିବ ପ୍ଲିଜ୍।
ହଁ, ଏଇ ଜାଗା ତ।
ହଁ, ମାନେ ଫଟୋ ନାହିଁ, ଭିଡ଼ିଓ।
ମୁଁ ନେଇଛି ମୋ ଫୋନ୍।
ହଁ, ପ୍ଲିଜ୍ ନେଇଯିବ। ହଁ, 10 ମିନିଟ୍ସ, 10 ମିନିଟ୍ସ, ବେଶୀ ଦରକାର ନାହିଁ।
ଭାବିଲ ରାତିରେ ଜାଗାଟା କ'ଣ ଲାଗୁଥିବ? ଅର୍ଲି ମର୍ଣ୍ଣିଂ ଆସିଥାନ୍ତା, ବଢ଼ିଆ ଫଟୋ ଉଠିଥାନ୍ତା।
ହଁ, ମୋର ଜୁମ୍ ବି ହବ ନା।
ତାକୁ କିନ୍ତୁ ହାତ ଷ୍ଟେବୁଲ୍ କରିକିନା।
ଟିକେ ଖାଲି ମାନେ କେହି ଯେମିତି ବ୍ୟାକଗ୍ରାଉଣ୍ଡ ନଥାଏ। ଏପଟରେ ବି ନେବା ଦୀପକ। ଆରେ ବାह।
ହଁ, ବଢ଼ିଆ। ଏଇ ଆଙ୍ଗେଲ।
ଯିବ, ଏଇଟା ସାଇଡ୍ ଦଉନ।
ଏପଟେ ପଳେଇ ଆସ। ହଁ, ଏଇ ପଳେଇ ଆସିଛି ଡୁଡୁମା ଜଳପ୍ରପାତକୁ। ଆପଣମାନେ ଅବିକା ଡୁଡୁମା ଜଳପ୍ରପାତ ଦେଖିବାକୁ ଯାଉଛନ୍ତି। I M sure କି ମୁଁ ଆପଣଙ୍କର ଭର୍ଚୁଆଲ୍ ଟ୍ରାଭେଲକୁ ବହୁତ ଇଣ୍ଟରେଷ୍ଟିଂ ବନେଇବି, ସୋ ପ୍ଲିଜ୍ ଷ୍ଟେ ଟ୍ୟୁନ୍। ଆରେ, ତଳକୁ ବି ଯାଇ ହେବ, ଅଛି ବାଟ, କିନ୍ତୁ ଆମେ ଯିବାନି। ଏଇ ଏଇଟା ସିଡି ବୋଧେ। ହଁ। ମୋ ଫୋନ୍ ତମ ପାଖରେ ନା ପଣ୍ଡା? କିନ୍ତୁ ଡେଞ୍ଜରିୟସ୍।
ପବନ ଜୋର।
ହଁ, ଇଏ ରାଣୀ।
ହେଲା, ଓକେ।
ବାଏ।
ଭଲ ସମୟ କେତେବେଳେ ସରିଯାଏ ଜଣାପଡ଼େନି। ଆମର ସମୟରେ ଆମର ଏଇ କୋରାପୁଟ ଜର୍ଣ୍ଣିର ବି ଅନ୍ତ ଆସିଲା। ଆମେମାନେ ଏବେ ବାହାରୁଛୁ, ଯାଉଛୁ। ସୋ ମୋତେ ଲାଗୁଛି କି ମୋ ଭର୍ଚୁଆଲ୍ ଟ୍ରାଭେଲ୍ ଅଫ୍ କୋରାପୁଟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବାଏ ବାଏ, ଜୟ ଜଗନ୍ନାଥ। କୋରାପୁଟର ଭ୍ୟୁ ଆପଣମାନେ ଦେଖିଲେ, I Hope ଆପଣ ଏନ୍ଜୟ କରିଥିବେ। ଏବେ ମୁଁ କେଉଁଠି ଅଛି ଆପଣମାନେ ଗେସ୍ କରିପାରିବେ? ଦେଖନ୍ତୁ, ଚାରି ତରଫ ଖାଲି ବରଫ ହିଁ ବରଫ, ସ୍ନୋ ହିଁ ସ୍ନୋ। ଆଣ୍ଡ ମୁଁ ଅଛି ପୃଥିବୀର ସ୍ୱର୍ଗ କାଶ୍ମୀରରେ। Next view live from Kashmir.